ମୟୂରଭଞ୍ଜ ଜିଲ୍ଲା ବାରିପଦାର ରଙ୍ଗାମାଠିଆ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଚନ୍ଦନେଶ୍ୱରରୁ ବାରିପଦା ଅଭିମୁଖେ ଆସୁଥିବା ବେଳେ ଗୀତାଞ୍ଜଳି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ଏଥିରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ନିକଟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଥିବାରୁ ତୁରନ୍ତ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ପିଲାମାନେ ଆହତଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ସେଠାରେ ସମସ୍ତେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଯେଉଁ ଗୀତାଞ୍ଜଳି ବସ୍ଟି ଆସୁଥିଲା ଚିତ୍ରାଡ଼ୁ, ତେବେ ସେ ସାମ୍ନାରେ ଥିବା ଏକ ସ୍କୁଟିବାଲାକୁ ବଞ୍ଚାଇବା ପାଇଁ ଯାଇକି ସେ ଯେଉଁ ବ୍ରେକ୍ ମାରିଥିଲା ଏବଂ ବ୍ରେକ୍ ମାରିବା ଫଳରେ ସାମାନ୍ୟ ତାର ଡାହାଣ ପାଖ ଯେଉଁ ଚକଟି ଥିଲା, ସେ ଚକଟି ଭାରସାମ୍ୟ ହରାଇକି ଡାହାଣ ଆଡ଼କୁ ମୋଡ଼ିଗଲା ଏବଂ ମୋଡ଼ି ହେଇକି ଯାଇକି ଗଛରେ ଏକ ପିଟିଗଲା। ସେ ପିଟିଗଲା ଫଳରେ ସେ ଗଛଟି ପିଟିଗଲା ଫଳରେ ସମ୍ପୂର୍ଣ୍ଣ ଭାବରେ ବସ୍ଟି ପାଲଟି ଯାଇଥିଲା।
ପାଞ୍ଚ ଲୋକ ଆହତ ହୋଇଛନ୍ତି, ଫାଇନ୍, ସେମାନେ ଠିକ୍ ଅଛି, କିଛି ସିରିୟସ୍ ଇଞ୍ଜୁରି ନାହିଁ। ସେଟା ଏବେ ତ କେସ୍ କରିଛୁ, ଇନଭେଷ୍ଟିଗେସନରେ ଜଣାପଡ଼ିବ କ'ଣ ହେଲା। ବର୍ତ୍ତମାନ ଯେ ପ୍ରାଇମା ଫେସି ଜଣାପଡ଼ୁଛି, ଟାୟାର ସ୍କିଡ୍ ହେଇକିରି ସେଟା ରାଇଟ୍ ସାଇଡ଼୍ ଆସିଲା। ଲେଫ୍ଟ ସାଇଡ଼୍ ବସ୍ ଆସୁଥିଲା, ସ୍କିଡ୍ ହେଲା, ରାଇଟ୍ ସାଇଡ଼୍ ଆସିକିରି ଓଭରଟର୍ନ ହେଇଛି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।